ମୁକୁଳା ଡ୍ରେନ୍କୁ ନେଇ ବଢ଼ୁଛି ଚିନ୍ତା। ବ୍ରହ୍ମପୁରରେ ବିପର୍ଯ୍ୟସ୍ତ ଅବସ୍ଥାରେ ଅନେକ ନାଳ ରହିଛି। ରାଜଧାନୀ ଭୁବନେଶ୍ୱରରେ ଡ୍ରେନ୍ରେ ଭାସି ଜଣେ ଛାତ୍ରଙ୍କ ମୃତ୍ୟୁ ପରେ ସହରବାସୀଙ୍କ ମଧ୍ୟରେ ଭୟ ଆହୁରି ବଢ଼ିଯାଇଛି। ତୁରନ୍ତ ସମସ୍ୟାର ସମାଧାନ ନହେଲେ ତୀବ୍ର ଆନ୍ଦୋଳନ ପାଇଁ ବିଜେପି ଚେତାବନୀ ଦେଇଛି।
ସବୁଠି ଖୋଲାମେଲା। ମୁଖ୍ୟ ରାସ୍ତାଠୁ ଆରମ୍ଭ କରି ସାହି ଗଳି ଚାରିଆଡ଼େ ମୁକୁଳା ପଡ଼ିଛି ଡ୍ରେନ୍। ଏ ଦୃଶ୍ୟ ବ୍ରହ୍ମପୁର ସହରର। ନା ଅଛି ଘୋଡ଼ଣୀ, ନା ଅଛି ସ୍ଲାବ୍। ଛୋଟ ବଡ଼ ସବୁ ଡ୍ରେନ୍ର ଅବସ୍ଥା ସମାନ। ଫଳରେ ବର୍ଷା ହେଲେ ଡ୍ରେନ୍ ଓ ରାସ୍ତା ସବୁ ଏକାକାର, ଯାହାକୁ ନେଇ ଚିନ୍ତାରେ ଏବେ ସହରବାସୀ। କେତେବେଳେ ଯେ କେଉଁ ଅଘଟଣ ଘଟିବ ତାହା କହିବା ମୁସ୍କିଲ। ନିକଟରେ ରାଜଧାନୀ ଭୁବନେଶ୍ୱରରେ ଡ୍ରେନ୍ରେ ଭାସି ଜଣେ ଛାତ୍ର ଜ୍ୟୋତିପ୍ରକାଶର ମୃତ୍ୟୁ ପରେ ସହରବାସୀଙ୍କ ମଧ୍ୟରେ ଭୟ ଆହୁରି ବଢ଼ିଯାଇଛି।
ବର୍ଷା ହେଲେ ରାସ୍ତା ପୁରା ନାଳ ପୁରା କିଛି ଜଣା ପଡୁନି, ପାଣି ଭର୍ତ୍ତି ହେଇଯାଉଛି ଆଉ କିଛି ଜଣା ପଡୁନି। ଘରୁ ବାହାରିଲା ବେଳକୁ ହେଲେ ଡର ଲାଗୁଛି। ଏବେ ଯୋଉ ଭୁବନେଶ୍ୱର ଯୋଉ ପିଲା ଭାସିଗଲା ହେଲେ।
ବର୍ଷା ହେଲେ ନାଳ ଏମିତି ପୁରା ଫୁଲ୍ ହେଇକି ଓଭରଫ୍ଲୋ ଚାଲୁଛି ଯେ କେଉଁ ପଟେ ନାଳ କେଉଁ ପଟେ ଡ୍ରେନ୍ କିଛି ଜଣାପଡ଼ୁନି। ତେଣୁ ୟା ଦେହରେ ବି ମାନେ ଆକ୍ସିଡେଣ୍ଟ ହେବାର ବହୁତ ଡର ରହୁଛି।
ବର୍ଷା ହେଲେ ଆଜ୍ଞା ପାଣି ଏକଦମ ଫୁଟ ଫୁଟ ପର୍ଯ୍ୟନ୍ତ ଇଏ ପାଣି ନାଳରେ ସ୍ପିଡ଼ ରହୁଛି ଆଉ it is very difficult, ହଁ, ଭେରି ଡିଫିକଲ୍ଟ ଟୁ
ନାଳ ଆଉ ରାସ୍ତା ଜଣା
ନାଳ ରାସ୍ତା ଜଣାପଡ଼ୁନି ସାର୍।
ଖାଲି ମୁକୁଳା ଡ୍ରେନ୍ ନୁହେଁ, ଅନେକ ସ୍ଥାନରେ ଡ୍ରେନ୍ କାମ ଅଧପନ୍ତରିଆ ଭାବେ ପଡ଼ି ରହିଥିବା ଯୋଗୁଁ ଏହା ବିପଦ ସଂକୁଳ ଅବସ୍ଥାରେ ରହିଛି। ବ୍ରହ୍ମପୁରର ଗେଟ୍ ବଜାର, ଗାନ୍ଧୀନଗର, ଖୋଡ଼ାସିଂ ଅଞ୍ଚଳରେ ସ୍ଥିତି ଆହୁରି ସଙ୍ଗୀନ। ଡ୍ରେନ୍ ଓ ରାସ୍ତା ମରାମତି ପାଇଁ ସହରବାସୀ ବାରମ୍ବାର ଦାବି କଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ତୁରନ୍ତ ସମସ୍ୟାର ସମାଧାନ ନହେଲେ ତୀବ୍ର ଆନ୍ଦୋଳନ ପାଇଁ ଚେତାବନୀ ଦେଇଛି ବିଜେପି। ଅନ୍ୟପଟେ ରାସ୍ତା ଓ ଡ୍ରେନେଜ୍ ସମସ୍ୟାର ଶୀଘ୍ର ସମାଧାନ କରାଯିବ ବୋଲି ବିଏମ୍ସି କମିଶନର କହିଛନ୍ତି।
ମୁକୁଳା ଡ୍ରେନ୍, ଖୋଲା ପଡ଼ିଥିବା ଡ୍ରେନ୍, ଆମର କଚ୍ଚା ରାସ୍ତା, ଇଏ ହେଉଛି ବଡ଼ ଦୁର୍ବିପାକ। ତୁରନ୍ତ ଯୁଦ୍ଧକାଳୀନ ଭିତରେ ଖୋଲା ପଡ଼ିଥିବା ଡ୍ରେନ୍ ତୁରନ୍ତ ନିର୍ମାଣ କର, ନଚେତ୍ ଭାରତୀୟ ଜନତା ପାର୍ଟି ଆନ୍ଦୋଳନାତ୍ମକ ପଦକ୍ଷେପ ଗ୍ରହଣ କରିବ।
ମହାନଗର ନିଗମ ପୁରାପୁରି ଧ୍ୟାନ ଦେଉଛି କି ଆମର ଯେତିକି ନାଳ ଅଛି, ରାସ୍ତା ଅଛି, ସେଟା ଠିକ୍ରେ ମାନେ ସବୁ ଠିକ୍ ଭାବରେ ହେବ। ଆମର ରେସିଡେନ୍ସିଆଲ ଏରିଆ ଅଛି, କମର୍ସିଆଲ ଏରିଆ ହଉ, ପ୍ରାୟୋରିଟିରେ ତାକୁ କଭର କରାଯାଇଛି। ତ ରିମେନିଂ ଯେତିକି ବି ଅଛି, ଆମର ଚେଷ୍ଟା ରହିବ ବହୁତ ଶୀଘ୍ର ତାକୁ ଆମେ କଭର କରିଦେବୁ।
ବ୍ରହ୍ମପୁର କ୍ୟାମେରାମ୍ୟାନ୍ ଫିନୋଜଙ୍କ ସହ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଓଟିଭି।